ରାତିରେ ଶୋଇବ,
ସକାଳେ ଉଠିବ। ଆଜିର ସୁପର ହିଟ୍ ନାଟକ, ନାଟକ, ନାଟକ। ଇଏ ପିଲାଟା ଆଙ୍କରିଂ କରୁଥିଲା, ମୋର ଅଭ୍ୟାସ ରହିଯାଇଛି ତ, ଯାତ୍ରା ଅଭ୍ୟାସ ଗୋଟେ ମୋଟେ କରିଦଉ ସେମିତି। ଆଉ ଆଜି କଣ କେହି ବି ଆସିନାହାନ୍ତି? ଇଏ ବସ୍ ଷ୍ଟାଣ୍ଡରେ ବୋଧେ ଲୋକ ବାକ କେହି ଆସୁନାହାନ୍ତି। କାଲି ସେ ଜଳଖିଆ ଦୋକାନ ସାମ୍ନାରେ ଠିଆ ହେଇଥିଲି, କିନ୍ତୁ ଟଙ୍କାଟିଏ ବି ହେଲାନି। ବହୁତ ଦୁଃଖିତ। ନାଇଁ ନାଇଁ ନାଇଁ, ମୋ ହେଇ ଅନାନି, ଆଜି କଳାକାର ଦୁଃଖରେ ପଡ଼ିଛି ବୋଲି ଶଳେ କେହି ହେଲେ ବି ଟଙ୍କାଟିଏ ଦଉନ। ଏ ଶଳେ ଭିକାରୀ ମାନେ ଧନୀ ହେଇ ଯାଇଛନ୍ତି, କିନ୍ତୁ କଳାକାର ଆଜି ଗରିବ ହେଇଯାଇଛି। କାହାକୁ କହିବି ମୋ ଦୁଃଖ କଥା, ମୋ ଦୁଃଖ କଥା, ମୋ ଦୁଃଖ କଥା, ମୋ ଦୁଃଖ କଥା? ହେଇ ହେଇ ନାଇଁ ମୋ। ଦିନେ ଯାତ୍ରା ମଞ୍ଚରେ ଠିଆ ହେଲେ ଯାତ୍ରା ମଞ୍ଚଟା ଦୋହଲୁଥିଲା, ସମସ୍ତେ ହଲଚଲ ହେଇଯାଉଥିଲେ, ସମସ୍ତେ କହୁଥିଲେ, ଏଇ ରାଇମୋହନ ପରିଡ଼ା ଆସିଲାନି, ସମସ୍ତେ ସାଇଡ ହେଇଯାଇଥ। ଛୁଆଟା ଯଦି ଆଗରେ ବସିକି ଯାତ୍ରା ଦେଖୁଥିଲା, ତା ଆଖିରୁ ଲୁହ ଝରି ଯାଉଥିଲା, କାନ୍ଦିକି ସେ କୁଆଁ କୁଆଁ ରଡ଼ି କରୁଥିଲା। କିନ୍ତୁ ଆଜି ଏଇ କଳାକାର କବାଟ ଝରକା ବନ୍ଦ କରି ଘର ଭିତରେ ରହିଛି। କାହାକୁ କହିବ ମୋ ଦୁଃଖ କଥା, ମୋ ଦୁଃଖ କଥା, ମୋ ଦୁଃଖ କଥା, ମୋ ଦୁଃଖ? ହେଇ ହେଇ ଅନାନି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ନାଇଁ ନାଇଁ ମା। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ହଁ ନା ନାଇଁ? ତୋର ଭୂଗୋଳରେ 100 ରହୁଥିଲା, ଇତିହାସରେ 90 ରହୁଥିଲା, କିନ୍ତୁ ଯୋଉ ଦିନଠୁ ସେ ଶଳା ବାତେରା ଟୋକା ପଛରେ ପଡି ଯାଇଛୁ, ତୋର ସବୁ ପାଠ ଘର ଶୂନ ହେଇଯାଇଛି।
ତମେ କେମିତି ଜାଣିଲ?
ହଁ ହଁ ହୁଁ ହୁଁ ହଁ ହଁ, ଜାଣିବିନି କେମିତି? ମୁଁ ବା ଭିଲିଆନ ହବା ପୂର୍ବରୁ ଜ୍ୟୋତିଷ କାମ କରୁଥିଲି, ମତେ ସବୁ ଜଣା। ଆଣି ମୁଁ ଟିକେ ରୋମାଣ୍ଟିକ ହେଇଯାଇଥିଲି ତମକୁ ଦେଖିଲା ପରେ। ନାଇଁ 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 ମା। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ହଁ ନା ନାଇଁ? ତୋର ଭୂଗୋଳରେ 100 ରହୁଥିଲା, ଇତିହାସରେ 90 ରହୁଥିଲା, କିନ୍ତୁ ଯୋଉ ଦିନଠୁ ସେ ଶଳା ବାତେରା ଟୋକା ପଛରେ ପଡି ଯାଇଛୁ, ତୋର ସବୁ ପାଠ ଘର ଶୂନ ହେଇଯାଇଛି।
ତମେ କେମିତି ଜାଣିଲ?
ହଁ ହଁ ହୁଁ ହୁଁ ହଁ ହଁ, ଜାଣିବିନି କେମିତି? ମୁଁ ବା ଭିଲିଆନ ହବା ପୂର୍ବରୁ ଜ୍ୟୋତିଷ କାମ କରୁଥିଲି, ମତେ ସବୁ ଜଣା। ତୋ ଭୂଗୋଳ, ଇତିହାସ ସବୁ କିଛି ଜଣା। ମୁଁ ଶଳା କଣା। କଟ କଟ କଟରା, ଟିକେ ସାଇଡ ହେଇକି ରୁହ। ମୋ ଫ୍ରେମ୍ ଭିତରେ ଅଛି ନା ନାଇଁ ମୁଁ ଜାଣିନି। ତମ ଡ୍ରେସର ବାସ୍ନାରୁ ଜଣା ପଡୁଛି ତମେ ୱାଇଲ୍ଡ ଷ୍ଟୋନ ସେଣ୍ଟ ପକେଇ ହେଇକି ଆସିଛ। ଆଉ ୱାଇଲ୍ଡ ଷ୍ଟୋନ ପକେଇ ହେଇକି ଆସିଛ ମାନେ ତମ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଥିବ। ହଁ ନା ନାଇଁ? ହୁଁ, ଅଛି ତ। ଦେଇକି କିଛି ଯାଅ। ଏ କଳାକାରକୁ ଦେଇଥିଲେ ତମେ ଅପର୍ଯ୍ୟାପ୍ତ ଟଙ୍କା ପାଇବ। ଏ ମ୍ୟାଡାମ, କିଛି ଦେଇକି ଯାଅ। କଣ ଭାବୁଛ, ଦବ କି ନାହିଁ? ଦିଅ ଦିଅ, କିଛି ଦିଅ। କଣ କୁହ କୁହ।
ଆଉ 10 ଟଙ୍କା ଦିଅ, ମୁଁ ନେଲ୍ ପଲିସ୍ କିଣିବା ପାଇଁ ଯାଉଥିଲି।
କଣ କହିଲ? ତମେ ମତେ 10 ଟଙ୍କା ଦେଇକି ଚାଲିଯିବ? ନାଇଁ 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 ମ, ଏ ମୁଁ କଣ ଭିକାରୀ? ମୁଁ ହଉଛି ଯାତ୍ରା ଦରବାରର ଦୁର୍ଦାନ୍ତ ଖଳନାୟକ ମିଷ୍ଟର କଣା, ମିଷ୍ଟର କଣା, ମିଷ୍ଟର କଣା। ତମେ କଣାକୁ କରିଦଉଛ ବାଟ ବଣା। ହେଇ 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 ମ, ଏ ଲଭଲି, 10 ଟଙ୍କା ନେଇ କଣ ମୁଁ କାଞ୍ଜି କରିବି? କାଞ୍ଜି? କିଛି ଦେ, କିଛି ଅଧିକ ଟଙ୍କା ଦେ। ଦବୁନୁ? ହଁ, ଦେଇପାରିବୁନୁ? ନାକ ସିଧା ଚାଲିଯା। ମୁଁ ତତେ ମୋ ସାମ୍ନାରେ ଦେଖିବାକୁ ଚାହୁଁନି।
ଦି ବାଟେ ଚାଲିଯା।
ହେଇ ହେଇ ଅନାନି, ଆଜିକା ଝିଅ ଗୁଡାକୁ ବିଶ୍ୱାସ ନାହିଁ। ଇରେ, ମାନେ ବୟଫ୍ରେଣ୍ଡକୁ ପଇସା ଦେଲା ବେଳକୁ ଦଉଛନ୍ତି, କିନ୍ତୁ ଗୋଟେ କଳାକାରକୁ ଦେଲା ବେଳକୁ କୁନ୍ଥେଇ କାହିଁକି ହଉଛନ୍ତି?